MSP କେନ୍ଦ୍ର ସରକାର ନିଷ୍ପତ୍ତି କରନ୍ତି ବିଭିନ୍ନ ଯେଉଁ କୃଷି ସାମଗ୍ରୀର ଯେଉଁ କଷ୍ଟ ଅଫ୍ ପ୍ରାଇସ୍ ପ୍ରଡକ୍ସନ୍ ଗୋଟିଏ ଭାରତବର୍ଷରେ ଅଛି ଏଗ୍ରିକଲଚର ପ୍ରଡକ୍ସନ୍ ପାଇଁ, ସେମାନେ ଡିସାଇଡ଼୍ କରନ୍ତି। ତାପରେ ଭାରତ ସରକାର ତାଙ୍କୁ ରେକମେଣ୍ଡ କରନ୍ତି, ଭାରତ ସରକାର ଘୋଷଣା କରନ୍ତି। କେନ୍ଦ୍ର ସରକାର ତାଙ୍କର କେତେକ ରାଜ୍ୟରେ ଯେଉଁଠି ଗହମର ଆବଶ୍ୟକତା ଅଛି ଗହମ ବଢ଼ାଉଛନ୍ତି ବା ଅନ୍ୟ ପ୍ରକାର ଅନ୍ୟ ସବୁ କୃଷି ସାମଗ୍ରୀ ବଢ଼ାଉଛନ୍ତି। ଛତିଶଗଡ଼ରେ ଯେଉଁ ମିଳୁଛି, କେନ୍ଦ୍ର ସରକାରଙ୍କ ଛଡ଼ା ସେ ରାଜ୍ୟ ସରକାର ବୋନସ୍ ଦେଉଛନ୍ତି। ଏଠି ରାଜ୍ୟ ସରକାର ନିଷ୍ପତ୍ତି କରିପାରିବେ, ଯାହା କେନ୍ଦ୍ର ସରକାର ଘୋଷଣା କରିଛନ୍ତି ସର୍ବନିମ୍ନ କୁଇଣ୍ଟାଲ ପିଛା ଦାମ ଧାନର ଯାହା ଅଛି, ସେଥିରେ ବୋନସ୍ ଦେଇକରି 3100 ଦେବାରେ ଅସୁବିଧା ନାହିଁ। ରାଜ୍ୟ ସରକାର ତାଙ୍କ ନିଜ ରାଜସ୍ୱରୁ ଦେବେ। ପ୍ରକୃତରେ କେନ୍ଦ୍ର ସରକାର ନିଷ୍ପତ୍ତି କରୁଛନ୍ତି ଯେ କେଉଁ କୃଷି ସାମଗ୍ରୀର କେତେ ହେବ ଦାମ କୁଇଣ୍ଟାଲ ପିଛା, ଯେଉଁ ସଂଗ୍ରହ କରିବାର ଦାମ ସର୍ବନିମ୍ନ ଯେଉଁଠି ମିନିମମ୍ ସପୋର୍ଟ ପ୍ରାଇସ୍। କିନ୍ତୁ ରାଜ୍ୟ ବିଭିନ୍ନ ସମୟରେ ସେଥିରେ ଅଧିକ ସୁବିଧା ତାଙ୍କ ରାଜ୍ୟର ସ୍ଥିତି ଦେଖି ଚାଷୀମାନଙ୍କ ଦୃଷ୍ଟିରୁ କରିଛନ୍ତି। ନିଶ୍ଚିତ ଭାବରେ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇ ଯେଉଁ ଘୋଷଣାଟି କରିଛନ୍ତି, କାର୍ଯ୍ୟକାରୀ କରିବା ଉଚିତ। ଏ ସବୁ ଘୋଷଣା ହେଇଛି। ବର୍ତ୍ତମାନ ଓଡ଼ିଶା ଲୋକ ତାଙ୍କୁ ତ ସମର୍ଥନ ଦେଇଛନ୍ତି, ବିପୁଳ ସଂଖ୍ୟାରେ ସମର୍ଥନ ଦେଇଛନ୍ତି। କିନ୍ତୁ ତାର କାର୍ଯ୍ୟକାରିତା କ'ଣ, ତାର ଗାଇଡ଼ଲାଇନ୍ କ'ଣ, ମାର୍ଗଦର୍ଶିକା ନିଶ୍ଚୟ ଦେବା ଉଚିତ। ଏମ୍ଏସ୍ପିର ତ ଗାଇଡ଼ଲାଇନ୍ ଅଛି, କେବଳ ରାଜ୍ୟ ସରକାର ନିଷ୍ପତ୍ତି କରିବେ। ସରକାର ନିଷ୍ପତ୍ତି ହେବ ଯେ କେତେ ଆମେ ରାଜ୍ୟ ସରକାରଙ୍କ ନିଜସ୍ୱ ଅର୍ଥରୁ ଆମେ ସପୋର୍ଟ ପ୍ରାଇସ୍କି ବଢ଼େଇ ପାରିବା ବୋନସ୍ ଆକାରରେ। ସୁଭଦ୍ରା ଯୋଜନା ଯେଉଁ କୁହାହେଇଛି, ଭାଉଚର ଗୁଡ଼ିକ 50,000 ଟଙ୍କାର ଭାଉଚର ଯିବ ତାଙ୍କ ଆକାଉଣ୍ଟକୁ, ଏଇଟାରେ ରାଜ୍ୟ ସରକାର ତାଙ୍କ ଗାଇଡ଼ଲାଇନ୍ ସ୍ଥିର କରିବେ, କାହାକୁ ଦେବେ, କେଉଁ କ୍ୟାଟେଗୋରୀ ଦେବେ। କେବଳ କ୍ୟାଟେଗୋରୀ ନୁହଁ, ଏବଂ ଏଇ ଯେତିକି ଅର୍ଥ ବରାଦ ହେବ ତା ଲାଗି ମଧ୍ୟ ଆର୍ଥିକ ବ୍ୟବସ୍ଥା ହେବା ଉଚିତ। ରାଜ୍ୟ ସରକାର ଯେତେବେଳେ ତାଙ୍କ ବଜେଟ୍ ତିଆରି କରିବେ, ସେତେବେଳେ ନିଷ୍ପତ୍ତି କରିବେ ଯେ କେଉଁ ହେଡ଼୍ରେ ଆମେ କେତେ ଖର୍ଚ୍ଚ କରିବୁ।